ଭାଇ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କ ଘର ହେଲା ରଘୁନାଥପୁର।
ନାଁ କଣ ପଚାର?
ମହାଦେବ।
ନାଁଟା କଣ?
ଭାଇ, ତମ ନାଁ?
PATO।
PATU।
ପାତୁ।
ପାଟୁ। ତାଙ୍କ ନାଁ ହେଉଛି ପାଟୁ। ସେ ରଘୁନାଥପୁର ତାଙ୍କ ଘର। ସେଦିନ ଆକ୍ସିଡେଣ୍ଟ ହେଇଯାଇଥିଲେ, ହାଇୱା ଚଲାନ୍ତି, ସେ ଆକ୍ସିଡେଣ୍ଟ ହେଇଯାଇଥିଲେ। ତାଙ୍କ ଏ ହାତଟି ଗୋଡ଼ଟି ଅକାମ ହେଇଯାଇଛି। ଯେକୌଣସି ଭାଇ ଦେଖୁଛନ୍ତି ଏ ବୁଲି ବୁଲି।
ଭାଇ, ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବାକୁ ମୁଁ ବାଧ୍ୟ ହେଇଛି। କାଲି ଗୋଟେ ଭିଡ଼ିଓ ମୁଁ ଦେଖିବାକୁ ପାଇଛି, ଜଣେ ଆମର ହିନ୍ଦୁ ଭାଇ ରାଣୀତାଲ ବଜାରରେ ଇଏ ଆମ ରଘୁନାଥପୁର ପାତୋ, କାରି ପୁଅ ପାତୋକୁ ଏମିତି ସାହାଯ୍ୟ କରୁଛନ୍ତି, ତାକୁ ଖାଇବାକୁ ଦେଉଛନ୍ତି। କିନ୍ତୁ ସେ ଜାଣିନାହାନ୍ତି ଇଏ ପାତୋ, କାରି ପୁଅ ପାତୋ ମାନେ ତାର ମାନେ ଅସଲି ରୂପ କ'ଣ। ଭାଇ, ଏ ଭିଡ଼ିଓର ଶୀର୍ଷକ ହେଲା ଘୋଡ଼ା ମଦୁଆ ପାତୋ, ଘୋଡ଼ା ମଦୁଆ ପାତୋ। ଭାଇ, ଯେ ଆପଣ ଭିଡ଼ିଓ ବନେଇକି ଏହାର ବହୁତ ପ୍ରଚାର କଲେ, କିନ୍ତୁ ୟା ପାଇଁ ମୁଁ ଆପଣଙ୍କ କୋମଳ ମନୋଭାବ, ଦୟା, ଦୁଃଖ ଦରିଦ୍ର ପ୍ରତି ଦୟା, ଆଉ ମାନେ ଆପଣଙ୍କର ଯେଉଁ ସେ ଇଏ ଜନସେବାର ଇଏ ଯେଉଁ ଆପଣଙ୍କର ଯେଉଁ ନେଚର ରହିଛି, ଯେଉଁ ଆପଣ ଆଚରଣ ରହିଛି, ତାହାକୁ ମୁଁ ସଲାମ କରୁଛି। ତାହାକୁ ମୁଁ ମାନେ ତା ପାଇଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କିନ୍ତୁ ଭାଇ, ଆପଣ ଜାଣିନାହାନ୍ତି, ଇଏ ପାତୋର ଅସଲି ରୂପ ଜାଣନ୍ତୁ। ସେ ଜଣେ ଘୋଡ଼ା ମଦୁଆ। ଏହା ପୂର୍ବରୁ ସେ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ପୁରା ମାନେ ମରିବା ପରିସ୍ଥିତିରେ ଥିଲା। ସେ ତାକୁ ଆଲ୍ଲାହ ତାକୁ ଦ୍ୱିତୀୟ ଜୀବନ ଦେଇଛି। ତାହା ସତ୍ତ୍ୱେ ମଧ୍ୟ ବଞ୍ଚିଲା ପରେ ପୁଣି ସେଇ ମଦ ଖାଇବା ଛାଡ଼ି ନାହିଁ। ଘରେ ଛୁଆ ପିଲା ଭୋକ ଉପାସରେ ରହୁଛନ୍ତି, ତାକୁ ଚିନ୍ତା ନାହିଁ, କିନ୍ତୁ ମଦ ଖାଇକି ଭିକ ମାଗିକି ଇଆଡ଼େ ସିଆଡ଼େ କରିକି ସେ ଜୀବନ ଯାପନ କରୁଛି। ରାସ୍ତାଘାଟରେ ମଦ ପିଇକି ପଡ଼ି ରହୁଛି। ସେଥିପାଇଁ ଆମ ରଘୁନାଥପୁର ଭାଇମାନେ ତାକୁ ଭିକ୍ଷା ଦେବା ବନ୍ଦ କରିଦେଇଛନ୍ତି। ସେ ଏବେ ରଘୁନାଥପୁର ଗ୍ରାମ ଛାଡ଼ିକି ଇଆଡ଼େ ସିଆଡ଼େ ଭିକ ମାଗୁଛି। ତାପରେ ଆପଣଙ୍କ ଦୃଷ୍ଟିରେ ଆସିଛି, ଆପଣ ତାକୁ ସାହାଯ୍ୟ କଲେ, ଖାଇବାକୁ ଦେଲେ, ଆଉ ତା ପାଇଁ ମଧ୍ୟ ଅପିଲ କରିଛନ୍ତି କି ଭାଇ, ୟାକୁ ସାହାଯ୍ୟ କରନ୍ତୁ, ଇଏ କରନ୍ତୁ। ଭାଇ, ଏଇଟା ଭଲ କଥା, କିନ୍ତୁ ସେ ଗୋଟେ ଭଲ ଲୋକ ନୁହେଁ, ଘୋଡ଼ା ମଦୁଆ। ଆଗରେ ଯଦି ଆପଣ ପ୍ରକୃତରେ ତାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାର ମଦ ଗୁଣକୁ ମାନେ ଦୂର କରନ୍ତୁ। ସେ ମଦୁଆ ନୀତି ସେ ଛାଡ଼ି ଦଉ, ଭଲ ମଣିଷ ହଉ, ରୋଜଗାର କରୁ, ଭିକ ମାଗିକି ରୋଜଗାର କରୁ, ନୋ ପ୍ରୋବ୍ଲେମ୍, କିନ୍ତୁ ସେ ଭଲ ବାଟକୁ ଆସୁ। ଆପଣ ତା ପାଇଁ ଅପିଲ କରନ୍ତୁ ନାହିଁ। ସେ ସମାଜ ବହିଷ୍କୃତ ବ୍ୟକ୍ତି, ସେ ଅସାମାଜିକ ପ୍ରାଣୀ ଗୋଟେ, ବୁଝିଲେ ଭାଇ? ତାର ପ୍ରକୃତି ଆପଣ ଜାଣନ୍ତୁ। ଆପଣ ତା ବିଷୟରେ ଆପଣ ଜାଣିନାହାନ୍ତି। ସେ ଗୋଟେ ଘୋଡ଼ା ମଦୁଆ। ତାକୁ ବହୁତ ଆମ ରଘୁନାଥପୁର ଲୋକ ତାକୁ ବହୁତ ସାହାଯ୍ୟ କରୁଥିଲେ। ଆରେ, ରଘୁନାଥପୁର ଲୋକ ତାକୁ କ'ଣ ସାହାଯ୍ୟ କରିବେ? ଆମ ରଘୁନାଥପୁରକୁ ଯେକୌଣସି ଧର୍ମ ଲୋକ ଆସିଲେ ତାକୁ ଆମ ରଘୁନାଥପୁର ଭାଇମାନେ ସାହାଯ୍ୟ କରନ୍ତି। ଆପଣ ଏଟା ଏହାର ଉଦାହରଣ ଯଦି ଆପଣ ଇଏ ସତ ଜାଣିବାକୁ ଚାହୁଁଛନ୍ତି, ଇଦ୍ ପର୍ବ ଦିନ ଆସିବେ, ବକରିଦ ପର୍ବ ଦିନ ଇଦଗାହକୁ ଆସିଯିବେ, ଦେଖିବେ ସେଠି ଆମର ପୋଲିସ ପ୍ରଶାସନ ବି ମଧ୍ୟ ବସନ୍ତି। ଆଉ ତାପରେ ଆମର ହିନ୍ଦୁ ଭାଇ ଆଉ ସ୍ତ୍ରୀ ଲୋକମାନେ ଆସନ୍ତି, ତାଙ୍କ ସେ କେବେ ଶୂନ୍ୟ ହସ୍ତରେ ଯାଆନ୍ତି ନାହିଁ। ସେଠି ଆମର ରଘୁନାଥପୁରବାସୀ ଇଏ ଦେଖନ୍ତି ନାହିଁ କି ସେ କେଉଁ ଧର୍ମର, କେଉଁ ଜାତିର। ଏଇଟା ଆମର ଇସଲାମ ଧର୍ମର ଶିକ୍ଷା, ଏଇଟା ଆମର ପ୍ରଫେଟ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଶିକ୍ଷା, ଏ କୋରାନର ଶିକ୍ଷା କି ବିନା ଧର୍ମ ଜାତି ଦେଖି ଲୋକଙ୍କୁ, ନିଃସହାୟ ବ୍ୟକ୍ତିଙ୍କୁ, ଅପଙ୍ଗ ବ୍ୟକ୍ତିଙ୍କୁ ସାହାଯ୍ୟ କର, ତାଙ୍କ ପ୍ରତି ଦୟା ଆଣ, ତାଙ୍କ ଦୁଃଖ କଷ୍ଟରେ ଛିଡ଼ା ହୁଅ। ଆରେ ଭାଇ, ଇସଲାମ ଧର୍ମରେ ଏମିତି ଲେଖା ଅଛି କି ନିଜେ ଖାଇକି ଶୋଇବା ପୂର୍ବରୁ ନିଜ ପଡ଼ିଶାରେ ଦେଖ କି ଭୋକିଲାରେ ଅଛି କି ନାହିଁ, ନିଜ ଗାଁରେ କେହି ଭୋକିଲାରେ ଅଛି କି ନାହିଁ। ଯଦି ସେ ଭୋକିଲା ରାତିରେ ସେ ଆପଣ ପଡ଼ୋଶୀ ଶୋଇଯାଏ ତ ଆପଣଙ୍କର
ମୁଁ ଏଇ ଦଉଛି, ନେ, ଏଇଟା ରହିଲା ତୋ ପକେଟରେ, ଥାଉ, ତୁ ଖା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯା, ତୋର ଏଇ ଯୋଉ ଖାଇ ଦେ, ତୁ ଯଦି ପାରିବୁ କର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜିନ୍ଦାବାଦ।
ଜିନ୍ଦାବାଦ, ଜୟ ଶ୍ରୀରାମ।
ମୁସଲିମ ଭାଇମାନେ ବି କିଛି ଶିଖ।
ମୁସଲିମ ମାନେ ଭାଇ ବି ଟିକେ
ମୁଁ ଜୟ ଶ୍ରୀରାମ ଡାକିକି ସଦାବେଳେ ଜିଅତ ଅଛି।
ଭାଇ, ଭଗବାନ ତ ଭାଇ ଗୋଟିଏ, କାହିଁକି ଏତେ ବାଦ ହିଂସା? ଖାଇଦିଅ, କାନ୍ଦନି, ଖାଇଦିଅ, ଖାଇଦେଇ ଆରାମସେ। ଖରାରେ ଥଣ୍ଡାରେ ବୁଝିଲ?
ମାନେ ଖାଇବ ମାନେ ଯଥାର୍ଥ ନାହିଁ, ମାନେ ଆପଣଙ୍କୁ ସେ ଆଲ୍ଲାହ ଯେ ହେଲେ କେବେ ଛାଡ଼ିବ ନାହିଁ। ଏ ଆମ ଇସଲାମ ଧର୍ମର ଶିକ୍ଷା। ଆପଣ କ'ଣ କହୁଛନ୍ତି? ଆମେ ତାକୁ ସାହାଯ୍ୟ କରୁନୁ? ବହୁତ ସାହାଯ୍ୟ କରୁଛୁ, କରିଛୁ। ଆଉ ତାକୁ ସତ ବାଟରେ ଆଣିବା ପାଇଁ ରଘୁନାଥପୁର ବାଲା ମାନେ ପ୍ରାଣପଣେ ଚେଷ୍ଟା କରିଛନ୍ତି, କିନ୍ତୁ ସେ ସୁଧରିଲା ବାଲା ବି ଲୋକ ନୁହେଁ। ସେ ଗୋଟେ ଅସାମାଜିକ ବ୍ୟକ୍ତି, ଘୋଡ଼ା ମଦୁଆ ପାତୋ, ଘୋଡ଼ା ମଦୁଆ ପାତୋ, କାରି ପୁଅ ଘୋଡ଼ା ମଦୁଆ ପାତୋ।
ଭାଇ, ଆପଣ ଯଦି ୟାକୁ ମିଛ ଲାଗୁଛି, ଆପଣ ଆସିକି ଦେଖନ୍ତୁ। ଆପଣ ଆସିକି ୟାର ଯଥାର୍ଥ ମାନେ ଇଏ କାଢ଼ିକି ଦେଖନ୍ତୁ। ଇଏ ବାବୁ ଯେଉଁ ଭିଡ଼ିଓ କହୁଛନ୍ତି, ସେ ସତ କହୁଛନ୍ତି କି ମିଛ କହୁଛନ୍ତି? ଆରେ ଭାଇ, ଏଇ ଆମ ଯେମିତି ଇସଲାମ ଧର୍ମ ବିଷୟରେ କହିଲି, ଆମର ପ୍ରଫେଟ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଛନ୍ତି, ମାନେ ଜାତି ଧର୍ମ ନ ଦେଖିକି ସମସ୍ତଙ୍କୁ ସାହାଯ୍ୟ କର। ସେଇଭଳି ଆପଣଙ୍କର ଭଗବତ ଗୀତା ଚାପ୍ଟର ନମ୍ବର 17, ମାନେ ଅଧ୍ୟାୟ 17 ବି ଖୋଲିକି ଯଦି ଆପଣ ଭଗବତ ଗୀତା ପଢ଼ିବେ, ସେଥିରେ ମଧ୍ୟ ଏ ଜିନିଷର ଉଲ୍ଲେଖ ହେଇଛି କି ଭାଇ, ଦୀନ ଦରିଦ୍ର, ଦୁଃଖୀ, ମାନେ ନିଃସହାୟ ବ୍ୟକ୍ତି, ଅପଙ୍ଗ ବ୍ୟକ୍ତିକୁ ସାହାଯ୍ୟ କର। ସେଥିରେ ଜାତି ଦେଖ ନା ଧର୍ମ ଦେଖ ନା ବର୍ଣ୍ଣ ଦେଖ, ବୁଝିଲେ? ଏହା ମଧ୍ୟ ଆମକୁ ଭଗବତ ଗୀତା ମଧ୍ୟ ଶିକ୍ଷା ଦିଏ। କିନ୍ତୁ ଭାଇ, ଆମେ କ'ଣ, ଆମେ ମଜବୁର ଅଛୁ। ଆମେ ମାନେ ବହୁ ଆମ ହାତ ବନ୍ଧା ଅଛି କି ଇଏ ଘୋଡ଼ା ମଦୁଆ, ଏହାକୁ ସାହାଯ୍ୟ କରିକି କିଛି ଲାଭ ନାହିଁ। କିନ୍ତୁ ଭାଇ, ଆପଣ ଦେଖନ୍ତୁ ୟାକୁ, ମାନେ ଏହାର ସତାସତ କ'ଣ, ଆପଣ ଏହାର ବିଚାର କରନ୍ତୁ। ଆପଣ ଯାଇକି ରଘୁନାଥପୁର ଯଦି ଆସିବାକୁ ଚାହିଁବେ, ରଘୁନାଥପୁର ଯେକୌଣସି ବ୍ୟକ୍ତି ପଚାରି ପାରନ୍ତୁ, କାରି ପୁଅ ପାତୋ, ମାନେ ସେ କି ଏଭଳି ବ୍ୟକ୍ତି। ଆଉ ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ଆଶା ଆମ ଭିଡ଼ିଓଟାକୁ ବୁଝିବେ। ଆଉ ଆପଣ ଯଦି ୟାର ସତ୍ୟତା ଜାଣିବାକୁ ଚାହିଁବେ, ଆପଣ ଆସିକି ନିଶ୍ଚୟ ଆପଣ ଆସିକି ରଘୁନାଥପୁର ଆସିପାରିବେ। ମୋତେ ମଧ୍ୟ ସାହୁ ଖୋର୍ଦ୍ଧା ଛକ ଜେସିଓ ଇଲେକ୍ଟ୍ରିକାଲ୍ସରେ ଦେଖା କରିପାରିବେ। ମୁଁ ଜଣେ ଭାରତୀୟ ରିଟାୟାର୍ଡ ସୈନ୍ୟ, ଭାରତୀୟ ବାୟୁସେନାରେ ଦୀର୍ଘ 28 ବର୍ଷ ଚାକିରି କରି ଜୁନିୟର ୱାରେଣ୍ଟ ଅଫିସର ର୍ୟାଙ୍କରେ ଅବସର ନେଇଛି। ଯେ ଜୁନିୟର ୱାରେଣ୍ଟ ଅଫିସର ଗୋଟିଏ JCO rank, junior commissioner rank, ଯେଉଁଥିରେ ମୁଁ ଗୋଟେ ରାଷ୍ଟ୍ରପତିଙ୍କ ମଧ୍ୟ ଗୋଟେ ସାର୍ଟିଫିକେଟ୍ ପାଇଛି। ରାଷ୍ଟ୍ରପତି ମଧ୍ୟ ଗୋଟେ ଭାରତୀୟ ଭାରତର ମାନେ ମାନ୍ୟବର ରାଷ୍ଟ୍ରପତି ମଧ୍ୟ ମୋତେ ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି। ମୁଁ ଗୋଟେ ମିଛୁଆ ନୁହେଁ, ମୁଁ ଗୋଟେ ଅଶିକ୍ଷିତ ନୁହେଁ, କିନ୍ତୁ ମୋତେ ସେ ଭିଡ଼ିଓ ଦେଖିକି ବହୁତ ମାନେ ମୋ ମନକୁ ଟିକେ ଇଏ ଲାଗିଲା, ନା ମୁଁ ଏ ଭିଡ଼ିଓ ବନେଇକି ସେ ଭାଇ ପର୍ଯ୍ୟନ୍ତ ପହଞ୍ଚେଇବି। ସେ ଭାଇ ଏଟା ଦେଖିବେ, ଦେଖିଲା ପରେ ସେ ବିଚାର କରିବେ। ହଉ ଭାଇ, ମୁଁ ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଭୀମ।
ଲୋକଙ୍କୁ ମାଗୁଛନ୍ତି ଯଦି ଭାଇ ସେଦିନ ଆଉ ତ ତାଙ୍କର ଭାଇ କିଛି ସାହା ନାହିଁ। ଭାଇ, ମୁଁ ତମକୁ କହୁଛି, ଇଏ ତ ଭାଇ ଆମେ ହିଁ ନିଜେ ତାଙ୍କ ସାହା। ଯିଏ ବି 10 ହଉ କି 5 ହଉ, ଯେବେ ଦେଖୁଛନ୍ତି ତାକୁ ଟିକେ ସାହାଯ୍ୟ କରନ୍ତୁ। ସିଏ ବି ଟିକେ ଭାଇ କ'ଣ କରିବେ ଭାଇ, ତାଙ୍କ ହାତ ଗୋଡ଼ ତ ଅଚଳ, ସିଏ ନ ମାଗିବେ ଭାଇ ଖାଇବେ କ'ଣ? ମୁଁ ଯଦି ଦିନେ
ଜୟ ମୋର ତିନିଟା ଝିଅ, ତିନିଟା ଝିଅକୁ
ଦେଖନ୍ତୁ ଭାଇ, ବହୁତ ଦୁଃଖରେ ଅଛି ସେ। ମୁଁ କହୁଛି ସମସ୍ତେ ସାର୍ ତାଙ୍କ ଗୋଡ଼ ଟିକେ ଦେଖନ୍ତୁ, ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କର ଏଇଟା ହାତ ଖରାପ, ଏ ହାତରେ ତାଙ୍କର କାମ କରୁନି। ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗୁଛି ଭାଇଙ୍କ ପାଇଁ, ମୋ ପାଇଁ ନୁହେଁ। ସମସ୍ତେ ଯୋଉଠି ବି ଦେଖୁଛନ୍ତି, 5 ହଉ କି 10 ହଉ, ଭାଇ ଭାଇକି ସାହାଯ୍ୟ କରନ୍ତୁ। କାହିଁକିନା ଆମେ ଏମିତି ପୁଡ଼ିଆ ସେ ବୁଲାବୁଲି ଖର୍ଚ୍ଚରେ ଆମେ 10 20 ଚାଲି ଯାଉଛି। 10 20 ଦେଇଦେଲେ ଭାଇ ଆମ ହାତରୁ କି ଚାଲିଯିବନି। ମୁଁ ତମକୁ ଏତିକି ଅନୁରୋଧ କରୁଛି। ଭାଇ, ତମେ ଖାଇଦିଅ।
ଜୟ
ଆଉ ଯୋଉମାନେ ମତେ ଭାଇ ଖରାପ କମେଣ୍ଟ କରୁଛ, ମୁଁ ପାଗଳ କେମିତି ଲୋକ ଭାଇ ମୁଁ ଲୋକ ଶୁଣ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ ଆପଣଙ୍କୁ ଦବ।
ହଁ, ଜୟ ଶ୍ରୀରାମ। ଭାଇ ଶୁଣନ୍ତୁ, ଭଗବାନ ଦେଖୁଛନ୍ତି ଉପରେ, ବୁଝିଲେ? ମୁଁ ମୋ ନିଜ ପାଇଁ କିଛି କରୁନାହିଁ। ଏଇଟା ହେଲା ଯୋଉମାନେ ମତେ ଖରାପ କମେଣ୍ଟ କରୁଛ, ମୁଁ ଭାଇ ଶୁଣ, ଏଇଖିଣା ଯୋଉ ଜେଜେମା ଜେଜେ ବୁଢା ରହିଲେଣି, ତାଙ୍କର ନାତି ନାତୁଣୀ କୁଆଡେ ବାହାରେ ଯାଇ ମୋବାଇଲ ଟିପୁଛନ୍ତି ଭିତରେ। ମୁଁ ଏଥିପାଇଁ ତାଙ୍କ ସହିତ ରାଗିନି, ରାଗିନି ବି, ସେ ମୋ ସହିତ ରାଗୁଛନ୍ତି। ଯାହା ବି ସେଇଟା ବି ତାଙ୍କର ଗୋଟେ ଖୁସି। ମୁଁ ତାପରେ ଭୁଲ ଭାଲ ମାଗି ଦେଇକି ପଳେଇ ଆସୁଛି। ଭାଇ, ତମେ ତ ଭାଇ ମତେ ଗାଳି ଦଉଛ, ମୁଁ ତମକୁ ଗାଳି ବି ତାଳି ଫାଳି ବି ମାନି ନେଉଛି। ହଉ ଭାଇ, ରହିଲି, ନମସ୍କାର।